ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବି ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ହେଲା, ଗୋଟେ ଛୋଟ ଅନୁଭୂତିଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯେଉଁ ଲୋକମାନେ କହୁନାହାନ୍ତି ନା ଭୂତ ପ୍ରେତ ଆତ୍ମା ସବୁ, ସେଇ ସବୁ ବିଷୟରେ ମୁଁ ଗୋଟେ ଛୋଟିଆ ଅନୁଭୂତିଟା କହିବାକୁ ଚାହୁଁଛି, ଯିଏକି ମୋ ନିଜ ମାନେ ଆମ ପାରିବାରିକ ଭିତରେ ଏଇଟା ହେଇଥିଲା। ହେଇଗଲାଣି 2 2.5 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି। ହେଲା, କ'ଣ କହିବି, ଭୁଲ ଥିଲା କ୍ଷମା କରିଦେବେ, କାହା ମନକୁ ବି କଷ୍ଟ ଦେବାକୁ ଚାହୁଁନି। ହେଲା, କିଛି ତ ନାହିଁ ଟପିକ୍, ବେଳେବେଳେ ସେଇ କଥା ଗୁଡ଼ା ମନେ ପଡ଼ିଲା ବେଳକୁ, ଆମକୁ ପୁରୁଣା କଥା ମନେ ପଡ଼ିଲା ବେଳକୁ ବହୁତ ହସ ବି ଲାଗେ ଆଉ କିଛି ଦୁଃଖ ବି ଲାଗେ। ଯେହେତୁ ଦୁଃଖର ସମୟରେ ଦୁଃଖଟା ଲାଗିବ ନିହାତି, ଇଏ ସ୍ୱାଭାବିକ। ଯେଉଁ କହୁନାହାନ୍ତି ନା ଆତ୍ମା ଆସନ୍ତି ଆମର ବାପାଙ୍କର, ଜେଜେଙ୍କର, ଜେଜେବାପାଙ୍କର କି ଘରରେ ଯେକୌଣସି ଯିଏ ସଦସ୍ୟ ଯିଏ ଚାଲିଯାଏ, ତାଙ୍କ ଆତ୍ମାଟା ଆମ କାହା ଦେହରେ ସୁଆର ହୁଅନ୍ତି। ସେଇ କଥା ବିଷୟରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁଭୂତିଟା କହିବି। କିଛି ଦିନ ମାନେ ଗଲା, ମୁଁ କହୁଛି 2.5-3 ବର୍ଷର କଥା। ଆମର ଯେତେବେଳେ ଆମ ବଡ଼ ଶ୍ୱଶୁର ଚାଲି ଯାଇଥିଲେ, ହେଲା, ଚାଲି ଯାଇଥିଲା, ଠିକ୍ 10 ଦିନ 11 ଦିନ ଗଲା, ସବୁ ଠିକ୍ଠାକ୍ ଥିଲା। ତାଙ୍କ ସବୁ ଯେଉଁ କର୍ମ ଚାଲିଲା ସବୁ, ଆଉ ଯାହା ହେଲା ହେଲା। 11 ଦିନରେ ସବୁ ଦିନ, 11 ଦିନରେ ତ ଆମର ସମିତିର ଭୋଜି ଭାତ ଦିନରେ ସରିଯାଏ। ଆଉ କିଛି କ'ଣ ପ୍ରୋବ୍ଲେମ୍ ଯୋଗୁଁ ରାତିରେ ତାଙ୍କର ପୂଜା ପାଠ ଏମିତି ଯେମିତି କହନ୍ତି କି ଆମର ଏକ ପାଦିଆ ଦୁଇ ପାଦିଆ ଲାଗିଥାଏ କ'ଣ ସବୁ ସେଇ ସବୁରେ। ମୋତେ ତ ଏତେ ନଲେଜ୍ ନାହିଁ, ଯେଉଁ ଶୁଣିଛି ଆଉ କି ମୁଁ ଦେଖିନି ସେସବୁ ବିଷୟରେ। ଯେମିତି 11 ଦିନ ହେଇଛି, 11 ଦିନ ସବୁ କର୍ମ ସରିଲା, ଭୋଜି ଭାତ ସରିଲା, ରାତି ହେଇଛି, ଲୋକମାନେ ଅଛନ୍ତି କୁଣିଆ ମୈତ୍ର ସବୁ, ଯେଉଁମାନେ କି ଆସିଥାନ୍ତି ଶୁଦ୍ଧି ହେବା ପାଇଁ, ସେମାନେ ତ ରହିଥାନ୍ତି। ତ କ'ଣ ହେଇଛି, ସେଇ ଭିତରେ କିଛି ଠକ ବି ଥାଆନ୍ତି, ଯେଉଁମାନେ କି ସେଇ ସବୁରେ ଇଏ କରନ୍ତି। ତ କହିବି, କେହି ଖରାପ ଭାବିବନି। ହେଲା, ତ ଆମର ଗୋଟେ ନଣନ୍ଦ ଥିଲେ, ସିଏ ବହୁତ ଅଳସାମି। ଅଳସାମି ତାଙ୍କର କିଛି ନାହିଁ, ସେମାନେ ଖାଇଲେ ପିଇଲେ, ତାଙ୍କର ଏମିତି ଏପଟ ସେପଟ କିଛି କାମ କରିବାର ନାହିଁ, କିଛି ଇଏ ନାହିଁ, ବସିଲେ ଚୁପଚାପ। ଠିକ୍ ରାତିରେ ଅଛନ୍ତି ତ କୁଣିଆ ସବୁ ଆସିଛନ୍ତି, ସେମାନେ ତାଙ୍କୁ ଖାଇବେ କିଏ ଭୋଜି ଭାତର ବଳକା ଖାଇବେ, କାରଣ କି ପ୍ରସ୍ତୁତ ମାନେ ହେଇଥିବ ସବୁ, ରାତିରେ କିଏ ରୁଟି ଖାଇବେ, କିଏ କ'ଣ ଅଲଗା ଜିନିଷ ଖାଇବେ, ସେସବୁ ବିଷୟରେ କିଛି ଶୋଇ ବି ପଡ଼ିଲେଣି। ଆଉ ମୁଁ ବି ଯାଇଥାଏ ଗାଁକୁ, କ'ଣ କରିବା। ତ ସେ ନଣନ୍ଦ ତାଙ୍କୁ କୁହାହେଲା, ଚାଲ ଆମେ ମିଶିକି ସବୁ ଆମେ କରିଦେବା ରାତିରେ। ଠିକ୍ ହେଇଛି। ସେ ନଣନ୍ଦ କ'ଣ କଲେ, ସିଏ ମାନେ ଟିକେ ତାଙ୍କର ଇଏ ଆଉ ସିଏ କ'ଣ କଲେ, ନିଜେ ନିଜେ ମାନେ କିଏ ତାଙ୍କ ଦେହରେ ଆସିଲା ବୋଲିକି ସିଏ ମାନେ ଏମିତି ଘୁମରେ ହେଇକି ବସିଲେ, ଦେହ ହାତ ବିନ୍ଧୁଛି, ଗୋଡ଼ ହାତ ଏମିତି ବିନ୍ଧୁଛି, ଏମିତି କହିକି ସେ ତାଙ୍କର ଷ୍ଟାର୍ଟ କଲେ ତାଙ୍କ ଇଏଟା। ହେଲା, କଲା ପରେ କ୍ୟାମେରାଟା ଠିକ୍ ଆସୁନି। କଲା ପରେ ଗୋଡ଼ ଏମିତି ଏମିତି କରିକି ବସିଲେ, ଗୋଡ଼ ହାତ ବିନ୍ଧୁଛି, ଇଏ କରୁଛି, ସିଏ କରୁଛି। ତ ଆଉ କିଛି ଭାବିଲେ କି ହଁ ରେ, ବାପାଙ୍କର ତ ଗୋଡ଼ ବିନ୍ଧୁଥିଲା, ଦେହ ହାତ ବିନ୍ଧୁଥିଲା, କାଳେ ଆସିଛନ୍ତି କି, ଏଇଆ କହିକି ତାଙ୍କ ପାଖକୁ ପଳେଇଗଲେ। ହେଲା, ପଳେଇଗଲେ। ପଳେଇଗଲା ପରେ ତାଙ୍କୁ ସେବା ଯତ୍ନ କଲେ ସବୁ, ଗୋଡ଼ ହାତ କିଏ ଦବେଇଲା, କିଏ ତାଙ୍କୁ ସବୁ ଲାଗିଗଲେ, ପଚରା ଉଚରା ବି ଚାଲିଲା, କ'ଣ କେମିତି ହେଲା, କ'ଣ ପାଇଁ ଗଲ, କ'ଣ ଅସୁବିଧା ହେଲା, ଏମିତିକି ତାଙ୍କୁ ଚିପା ଚିପି ସବୁ କଲେ। କିଛି ବି ସେଇଥିରେ ଥାଆନ୍ତି, ପଚାରନ୍ତି, ହେଲା, ଆମର କ'ଣ ରଖିଛ, ଆମ ପାଇଁ କ'ଣ ରଖିଛ, ଏମିତି ସବୁ ପଚରା ପଚରି କରିକି ଲାଗିଥାନ୍ତି। ହେଲା, କେଉଁଠି କ'ଣ ରଖିଛ। ଆରେ ଯିଏ ହେଲା ଗଲାବେଳେ ତମକୁ କିଛି କିଛି କହିକି ଗଲେନି କି କରେଇ ଗଲାନି, ତାପରେ ଇଏ ବେଳେ ସେ କେମିତି କ'ଣ ତମକୁ କହିବେ, ଯାଇସାରିଲା ପରେ କେମିତି କହିବେ? କ'ଣ ତମକୁ ଅଭାବ ହେଲା, ଏମିତି ମାନେ ବିଭିନ୍ନ ଯାହା ମୁଣ୍ଡକୁ ଯେଉଁଟା ଆସିଲା ସିଏ ତାଙ୍କର ସେଇଠି ରହିକି ଚଲେଇଲେ। ଚଲେଇଲେ ବୋଲେ ଯାହା ଦେହ ହାତ ବିନ୍ଧା ବିନ୍ଧି କରୁଥିଲା, ସିଏ ତ ଏଇ ଟିକେ କରିକି ତାର ଉଶ୍ୱାସ ପାଇଗଲା। କେମିତି? ମୋଡ଼ା ଘଷା ଖାଇକି ହେଲା। ଆଉ ଯେଉଁମାନେ କାମରେ ମୁକ୍ତି ପାଇବାକୁ, ସେମାନେ ଫେରେ ତାଙ୍କ ଏଥିରେ ଲାଗିଗଲେ ହେଲା। ବିଚାରା ମୁଁ ବୋହୂଟିଏ କ'ଣ କରିବି? ମୁଁ କେଉଁ କାମରେ, ମୋତେ ଏସବୁ ବିଶ୍ୱାସ ନାହିଁ 1% ବି ହେଲା। ମୁଁ ମୋର କରିକାରି ଦେଲି। ଦେଲା ପରେ ଠିକ୍ ଘଣ୍ଟା ପରେ ତାଙ୍କର ସବୁ ସମାପ୍ତ ହେଇଗଲା, ଯାତ୍ରା ସମାପ୍ତ ହେଇଗଲା। ତାପରେ ଆସିକି ସେମାନେ ଖିଆପିଆ କରିକି ଗଲେ। ପ୍ରାୟ ଏମିତି ସମସ୍ତଙ୍କ ଘରେ ଦେଖି କିଏ ଆବିର୍ଭାବ ହେଲା, ତା କାହା ଧରେ କିଏ ଆସିଗଲା, କିଏ ସୁଆର ହେଲା। ଏସବୁଟା କ'ଣ ଠିକ୍? ଆରେ 11-12 ଦିନ ଭିତରେ ତାଙ୍କେ ଯଦି ନର୍କରେ ଥିବେ, ସେମାନେ ତାଙ୍କ ଜାଗା ସ୍ଥିର କରୁଥିବେ, କେଉଁଠି ରହିବେ, ତାଙ୍କୁ କ'ଣ ତାଙ୍କୁ ଶାସ୍ତି ଦିଆହେଉଥିବ, କ'ଣ ନାହିଁ, କ'ଣ ହେଉଥିବ। ତମେ ଯେଉଁ ଏସବୁ ଛଳନା କର, ଆଉ ମୋ ପରିବାର ଭିତରେ ନୁହେଁ, ପ୍ରାୟ ସମସ୍ତଙ୍କ ପରିବାର ଭିତରେ ଏଇଟା ହେଉଥିବ ନିହାତି ହେଲା। ସବୁ ଚାଲେ। ତାପରେ କିଏ କହିବ ମୁଁ ଆକୁ ଦେଖିଲି ସେଇଠି, ତାଙ୍କୁ ଦେଖିଲି ସେଇଠି। ଆରେ ସିଏ ଆମ ଗୁରୁଜନ, ସିଏ ଆମକୁ କାହିଁକି ହଇରାଣ କରିବାକୁ ଆସିବେ କହିଲ? ହଁ, ସେ କ'ଣ ପାଇଁ ହଇରାଣ କରିବାକୁ ଆସିବେ? ଦେଖା ଦେବାକୁ ବି ସେମାନେ ଇଏ କରିବେନି। କାଳେ ସିଏ ଆମକୁ ବହୁତ ଭଲ ପାଆନ୍ତି ହେଲା, ସେ ଦେଖା ବି ଦେବେନି, କାଳେ ଆମେ ଡରିଯିବୁ କି କାଳେ ଇଏ ହେଇଯିବୁ, ସେଥିଲାଗି ସେ ଜମା ବି ଆମକୁ ସେ ଦେଖା ଦେବେନି ହେଲା। କିନ୍ତୁ ଲୋକମାନେ ପୁରା ଏମିତି ଆକ୍ଟିଂ କରିବେ ଯେ ଦେଖିଥିବେ ଭୁଟ ଭୁଟରେ ଯେଉଁ ଭୂତର ସବୁ ଷ୍ଟୋରି ବାବୁସାନ ତାଙ୍କ ମାଆ କରିଥିଲେ, କେମିତି ସବୁ ହେଉଥିଲେ। ଏଇସବୁ କରିବାଟା କ'ଣ ଠିକ୍? ତମେ ଯଦି ତମେ ଏତିକି ଟାଇମ୍ରେ ସ୍ନେହ ମମତା ଦେଇପାରିଲ, ସିଏ ଆଉ କ'ଣ ଆମ ପାଖକୁ ଆସିବେ ଫେରି? କେବେ ନାହିଁ। ସିଏ ତାଙ୍କ ଏଥିରେ ସିଏ ଏବେ ଭଗବାନଙ୍କୁ ସ୍ମରଣ ଇଏ ହେଇଗଲେ, ପ୍ରାପ୍ତ ହେଇଗଲେ, ସେ ତାଙ୍କ ହିସାବରେ ସିଏ ରହିବେ। ଆଉ ମୁଁ ଏବେ ବି କହୁଛି, ଏବେ ଆମର ଶାଶୁ ଯିଏ, ସିଏ ଏବେ 2 ବର୍ଷ ହେଲାଣି ଚାଲିଗଲେ। କାହିଁ ଆମେ ତ କାହିଁ କେବେ ଦେଖିନୁ। ମୁଁ ଦେଖିଛି ଦୁନିଆରେ ସେ ଛୁଆଙ୍କୁ ବହୁତ ଭଲ ପାଆନ୍ତି। ଛୁଆ ତାଙ୍କ ପୁଅ ଝିଅଙ୍କୁ, ଆମ ପୁଅ ଛୁଆ, ଆମ ଛୁଆ ପିଲାଙ୍କୁ, ତାଙ୍କ ସ୍ୱାମୀକି, ତାଙ୍କ ଘର ଦ୍ୱାର ସେ ବହୁତ ଭଲ ପାଆନ୍ତି। ସେ ବି କରିଛନ୍ତି ବହୁତ ଇଏ କରିକି ସବୁ ସାଇତିଛନ୍ତି ସବୁ, ମାନେ ବହୁତ ପ୍ରକାର ଇଏ କରିଛନ୍ତି। ମୁଁ କାହିଁ ଆମ ଘରକୁ ତ କାହିଁ ସିଏ ବି ମାନେ ସିଏ କାହିଁ ଟିକେ ବି ମାନେ କେଉଁଠି ଛାଇଆଟେ ବି ମୁଁ ଆଜି ଯାକ ଦେଖିନି ତାଙ୍କର। କି ଆମ ଛୁଆ ପିଲା କେବେ କେହି କିଏ ଦେଖିଛନ୍ତି ନା ମୋ ପରିବାରର କେହି, ଆମ ଶ୍ୱଶୁର, ଆମ ଦିଅର, ମୋ ସାନ ଯା, ନଣନ୍ଦ, ବହୁତ ଆମର କି ସବୁ ଛୁଆ ପିଲା କେହି ବି ମାନେ ଆମେ ସବୁ ଦେଖିନୁ। ଗୋଟେ ଗୋଟେ ଘରେ ସବୁ ପ୍ରାୟ ଏମିତି କରନ୍ତି, ଦେଖନ୍ତି ସବୁ। ହଁ, ମାନୁଛି ଭୂତ ଅଛି, ଯେଉଁମାନେ ଦେଖିଛନ୍ତି ସେ ଦେଖିଥିବେ। ମୁଁ ଗୋଟେ ଆଉ ଗୋଟେ କଥା କହୁଛି, ବହୁତ ଛୋଟବେଳେ ହେଇଯାଇଥିଲି, ମାନେ ଛୋଟବେଳେ କେମିତି 8-10 ବର୍ଷର ହେଇଥିବି ହେଲା। ଆମ ଗାଁରେ ମୋ ଜେଜେ ପାଖରେ ମୁଁ ଶୋଉଥିଲି। ଜେଜେ ଆମେ ସେତେବେଳେ ଡାକୁଥିଲୁ ସାଆନ୍ତ ସାଆନ୍ତ, ଜେଜେମାଆକୁ ବୋଉ ଆଉ ଜେଜେବାପାକୁ ସାଆନ୍ତ। ମୁଁ ଛୋଟବେଳେ ତାଙ୍କ ପାଖରେ ଶୁଏ। ଆମ ଘରଟା ନଈ ପାଖରେ ହେଲା। ନଈ ପାଖରେ ମାନେ ଏତେ ମୂଷା ଆଗରୁ, ଏବେ ତ ବର୍ଷା କିଛି ନାହିଁ, ସେତେବେଳେ ବର୍ଷା ହେଉଥିବ ମାନେ ଏତେ ମୋଟା ମୋଟା ପାଣି ପୁରା ଫୁଲ୍ ନଈ ପାଖରେ। ଆଉ ସେଠି ଗୋଟେ ନଈ ମଝିରେ ଗୋଟେ ଗଛ ଥାଏ, ସେ ଗଛର ନାଁ କ'ଣ ମୋର ମନେ ପଡ଼ୁନି। ପୁରା ଏତେ ବର୍ଷା ହେଉଥାଏ, ଆମେ ଯେ ଗୋସାବା ମାନେ କ'ଣ ମୋ ସାଆନ୍ତ ମୁଁ ଆମେ ଉଠିଲୁ, ସାଆନ୍ତ ପରିସ୍ରା ଉଠିଲେ ମୋତେ ବି ଡାକିଦେଲେ ପରିସ୍ରା କରିବାକୁ ହେଲା। ଉଠିଲା ପରେ ତ ଆମେ ସିଏ କହିଲେ ଦେଖରେ ଏ ଦେଖ ନଈ ଭିତରେ କେମିତି ନିଆଁ ଜଳୁଛି। ସତରେ ଏତେ ମାନେ ସେତେବେଳେ ମୁଁ ଦେଖିଛି ଏତେ ବର୍ଷା ବି ହେଉଥାଏ, ପୁରା ଏତେ ମୋଟାରେ ନିଆଁ ପୁରା ଏତେ ଉଞ୍ଚାରେ ଜଳୁଥିଲା। ହଁ, ସେଇଟା କିଛି କ'ଣ କହନ୍ତି ଭୂତ ଫୂତ ଥାଇପାରେ, କିନ୍ତୁ ଆଜିକା ଯୁଗରେ ଆଉ ଭୂତ ଫୂତ ଅଛି କି ଭାଇ? ଜମା ନାହିଁ ହେଲା। ହଁ, ଥିବ ଦୂର ଦୂରରେ, କିନ୍ତୁ ଆମର ଆମ ପରିବାର ଭିତରେ ଇଏ ଏସବୁ କଦାପି ନୁହେଁ ହେଲା। ଆଉ ଯଦି ତମେ ଭାବୁଛ କି ହଁ ଆମ ଶାଶୁ ଚାଲି ଯାଇଛନ୍ତି କି ତାଙ୍କ ଆତ୍ମା ଆମ ଦେହରେ ଆମକୁ ଆସି ସ୍ପର୍ଶ କରିପାରୁନୁ କି ଆମେ ତାକୁ ଦେଖିପାରିବୁନୁ, କାହିଁକି ନା ସେଇ ବି ହେଇପାରେ। ମୁଁ ତ ମୋ ଶାଶୁଙ୍କ ଠାରୁ ଟିକେ ହାଇଟ୍ ମୋର, ହେଲ୍ଥ ବି ଆଉ ତାଙ୍କ ହାଇଟ୍ କମ୍ ତ ମୋ ବଡ଼ିକି ମ୍ୟାଚ୍ କରୁନଥିବ ତାଙ୍କର। ଆଉ ହେଲା ଆମ ସାନ ଯା, ସିଏ ଛୋଟିଆଟା, ସିଏ ତ ବହୁତ ଡରକୁରି, ତା ଦେହରୁ ଆସିପାରିବେନି କାହିଁକିନା ମା ହେଲା। ଆଉ ହେଲା ଛୁଆ ପିଲାଙ୍କୁ, ସେ ଛୁଆ ପିଲାଙ୍କୁ ଜୀବନ ଠାରୁ ବେଶୀ ଭଲ ପାଆନ୍ତି ହେଲା, ସେ କଦାପି ତାଙ୍କୁ ହଇରାଣ କରିବେନି ହେଲା। ଏଇ ଛୋଟିଆ ଇନସିଡେଣ୍ଟ ତୁମକୁ କହିବି ବୋଲିକି ମୁଁ ଭାବୁଥିଲି, କିନ୍ତୁ କ'ଣ କରିବା, କହିଦେଲି ମନର କଥା। ଏମିତି ଏକା କିଛି ଅନୁଭୂତି ଆପଣମାନଙ୍କ ପାଖକୁ ନେଇକି ଆସିବି ହେଲା। ଆଉ ଛୋଟ ମୋଟ ଭିଡ଼ିଓ ବି ମୁଁ ପକାଏ ସର୍ଟ କେଉଁଥିରେ, ୟୁଟ୍ୟୁବରେ ଅଛି ମୋର ଚ୍ୟାନେଲ୍, ଫେସବୁକ୍ରେ ଅଛି, ଆପଣମାନେ ସେଠିକି ଯାଇ ଫଲୋ ଲାଇକ୍ କରିବେ ହେଲା, ଆଉ ସବସ୍କ୍ରାଇବ୍ କରିଦେବେ ୟୁଟ୍ୟୁବରେ। ରହିଲି, ଆଉ ଛୋଟ ଛୋଟ ଅନୁଭୂତି ମୁଁ ଆପଣମାନଙ୍କ ପାଖରେ କହିବି ହେଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ, ଆଉ ଆପଣ ବି ସେୟାର କରିବେ ଏ ଛୋଟ ଛୋଟ କଥା।